12 ବର୍ଷରେ ହୋଇଗଲା ବିବାହ। ଅବହେଳାରେ କଟିଲା ବାଲ୍ୟକାଳ। ଆତ୍ମହତ୍ୟା ପାଇଁ କରିଥିଲେ ଚିନ୍ତା। 60 ଟଙ୍କା ଦରମା ଥିଲା, ହେଲେ ଆଜି ସେ କୋଟିପତି। ଅବହେଳିତ ବାଲ୍ୟକାଳ, ସ୍ୱଳ୍ପ ଶିକ୍ଷା, ବାଲ୍ୟ ବିବାହ ଓ ଶାଶୁଘର ଲୋକଙ୍କର ଅକଥନୀୟ ନିର୍ଯାତନା ପରେ ଆଜି ସେ ସଫଳ। ଅନେକ ବାଧା ଅତିକ୍ରମ କରି ସେ ସଫଳ ଉଦ୍ୟୋଗୀ। ମହିଳା ଜଣଙ୍କ ହେଉଛନ୍ତି କଳ୍ପନା ସରୋଜ। 1961ରେ ମହାରାଷ୍ଟ୍ରର ରୂପରେଖଡ଼ ଗାଁରେ ଜନ୍ମ। ବାପା ପୋଲିସ କନେଷ୍ଟବଳ ଥିଲେ। ତିନି ଭଉଣୀ ଏବଂ ଦୁଇ ଭାଇଙ୍କ ମଧ୍ୟରେ କଳ୍ପନା ଥିଲେ ସମସ୍ତଙ୍କଠାରୁ ବଡ଼। 12 ବର୍ଷ ବୟସରେ ବହି ବସ୍ତାନି ଛାଡ଼ି ବାହା ହେବାକୁ ସେ ବାଧ୍ୟ ହୋଇଥିଲେ। ବାହାଘର ପରେ ମୁମ୍ବାଇର ବସ୍ତିରେ ଥିବା ଶାଶୁଘରେ ରହିଥିଲେ। ସେଠାରେ ଶାଶୁଘର ଲୋକଙ୍କ ଶାରୀରିକ ଓ ମାନସିକ ନିର୍ଯାତନା ଏଭଳି ଅସହ୍ୟ ହୋଇଥିଲା ଯେ ତାଙ୍କ ବାପା ଦିନେ ସେଠାରୁ ତାଙ୍କୁ ଉଦ୍ଧାର କରିଥିଲେ। ଗାଁକୁ ଫେରିଲା ପରେ ପରିସ୍ଥିତି ଆହୁରି ଯନ୍ତ୍ରଣାଦାୟକ ହୋଇଗଲା। ଗାଁ ଲୋକଙ୍କ ଟାହିଟପରା ସହିବାର ଧୈର୍ଯ୍ୟ ଆଉ ନଥିଲା କଳ୍ପନାଙ୍କ ପାଖରେ। ଦିନେ ଆତ୍ମହତ୍ୟା କରିଦେବାକୁ ସେ ନିଷ୍ପତ୍ତି ନେଲେ ଏବଂ ବିଷ ପିଇଦେଲେ। ତାଙ୍କ ଖୁଡ଼ି ତୁରନ୍ତ ଡାକ୍ତରଖାନା ନେବାରୁ 24 ଘଣ୍ଟା ପରେ କଳ୍ପନାଙ୍କ ଚେତା ଫେରିଥିଲା। ଏଭଳି ଦୁସ୍ଥିତିରେ ଦେବଦୂତ ହୋଇ ପହଞ୍ଚିଥିଲେ ମୁମ୍ବାଇରେ ରହୁଥିବା କଳ୍ପନାଙ୍କର ଜଣେ ସମ୍ପର୍କୀୟ ମାମୁଁ। ମାମୁଁଙ୍କ ସହିତ 16 ବର୍ଷର କଳ୍ପନା ପୁଣି ଥରେ ମୁମ୍ବାଇ ଗଲେ। ସେଠିକାର ରେଲୱେ କଲୋନୀରେ ରହୁଥିବା ଗୋଟିଏ ଗୁଜୁରାଟୀ ପରିବାର କଳ୍ପନାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ମୁମ୍ବାଇରେ କଳ୍ପନା ପ୍ରଥମେ ଗୋଟିଏ ପୋଷାକ ଫ୍ୟାକ୍ଟ୍ରିରେ କାମ କଲେ। ଦରମା ଥିଲା ମାସକୁ ମାତ୍ର 60 ଟଙ୍କା। ତାପରେ ଅନୁସୂଚିତ ଜାତିର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଋଣ ପାଇଁ ଟେଲରିଂ ବ୍ୟବସାୟ ଆରମ୍ଭ କଲେ। ଏଥିରେ ସଫଳ ହେବାରୁ ଏକ ଫର୍ଣ୍ଣିଚର ଦୋକାନ ଖୋଲିଲେ। କ୍ଷୁଦ୍ର ବ୍ୟବସାୟରେ ସଫଳତା ତାଙ୍କୁ ବଡ଼ କାମ କରିବା ପାଇଁ ପ୍ରେରଣା ଦେଇଥିଲା। କଳ୍ପନା KS film production ପ୍ରତିଷ୍ଠାତା ପୂର୍ବକ ଏକ ଫିଲ୍ମ ନିର୍ମାଣ କରିଥିଲେ। ତାହା ହିନ୍ଦୀ ସହିତ ଇଂରାଜୀ ଏବଂ ତେଲୁଗୁରେ ମଧ୍ୟ ନିର୍ମିତ ହୋଇଥିଲା। ନିଜ ଦକ୍ଷତା ବଳରେ ସେ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ମଧ୍ୟ ପ୍ରବେଶ କରି ଖୁବ୍ ସଫଳ ହେଲେ। 2001 ମସିହାରେ କମାନି ଟ୍ୟୁବ୍ସ ନାମକ କନଷ୍ଟ୍ରକ୍ସନ କମ୍ପାନୀର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ସେ ଥିଲେ ଏହି କମ୍ପାନୀର ଅନ୍ୟତମ ନିର୍ଦ୍ଦେଶିକା। ସେ କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ନିଜର କରିନେଇ ଏଭଳି ଭାବରେ ପୁଣି ଥରେ ଗଢ଼ିଲେ ଯେ ତାହା ବୃହତ୍ ଲାଭଜନକ ସଂସ୍ଥାରେ ପରିଣତ ହୋଇଗଲା। ଏବେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିର ମାଲିକାଣୀ ହେଉଛନ୍ତି କଳ୍ପନା। 1980ରେ 22 ବର୍ଷ ବୟସରେ ସେ ସମୀର ସରୋଜଙ୍କୁ ଦ୍ୱିତୀୟ ବିବାହ କରିଥିଲେ। 1989ରେ ସ୍ୱାମୀଙ୍କ ମୃତ୍ୟୁ ହେବାରୁ ତାଙ୍କ ଷ୍ଟିଲ୍ କପବୋର୍ଡ କମ୍ପାନୀ କଳ୍ପନାଙ୍କ ହାତକୁ ଆସିଥିଲା। କଳ୍ପନାଙ୍କର ଗୋଟିଏ ପୁଅ ଏବଂ ଜଣେ ଝିଅ ଅଛନ୍ତି। ବୌଦ୍ଧ ଧର୍ମ ଏବଂ ଆମ୍ବେଦକରଙ୍କ ବିଚାର ଉପରେ ସେ ଖୁବ୍ ବିଶ୍ୱାସ କରନ୍ତି। IIM Bengaluru ଏବଂ ଭାରତୀୟ ମହିଳା ବ୍ୟାଙ୍କର ନିର୍ଦ୍ଦେଶିକା ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। 2013 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଉଲ୍ଲେଖନୀୟ କଥା ହେଉଛି ଯେ ଅସହାୟ ଏବଂ ଦଳିତ ବର୍ଗର ମହିଳାମାନଙ୍କୁ ସାହାଯ୍ୟ କରିବାରେ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। Bureau report, Prameya news7.com।